ଓଡ଼ିଶାର ପବିତ୍ର ତୀର୍ଥସ୍ଥଳ ପୁରୀ। ଶ୍ରୀକ୍ଷେତ୍ର ପୁରୀରୁ ଏକ ହୃଦୟସ୍ପର୍ଶୀ ଏବଂ ଦୁଃଖଦ ଖବର ଦେଖିବାକୁ ମିଳିଛି। ଜଗନ୍ନାଥ ବଲ୍ଲଭ ପରିସର ପାର୍କିଂ ଅଞ୍ଚଳରେ ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ପ୍ରଭୁ ସୁଦର୍ଶନଙ୍କ ଚତୁର୍ଦ୍ଧା ମୂର୍ତ୍ତିଗୁଡ଼ିକୁ ଦାବିହୀନ ଅବସ୍ଥାରେ ଭୂମିରେ ପଡ଼ିଥିବା ଦେଖିବାକୁ ମିଳିଛି। ଏହି ମୂର୍ତ୍ତିଗୁଡ଼ିକୁ କୌଣସି ସୁରକ୍ଷା ଏବଂ ସମ୍ମାନ ବିନା ରସିରେ ବନ୍ଧା ହୋଇଥିବା ଦେଖାଯାଇଛି, ଯାହା ପ୍ରତ୍ୟେକ ଭକ୍ତଙ୍କ ହୃଦୟକୁ ଘୋର ଆଘାତ ଦେଇଛି। ସେଠାରେ ପହଞ୍ଚିଥିବା ପ୍ରତ୍ୟେକ ଭକ୍ତ ଏହି ଦୃଶ୍ୟ ଦେଖିଥିଲେ ଏବଂ ତାଙ୍କ ଆଖି ଲୁହରେ ଛଳ ଛଳ ଲୁହ ଭରିଯାଉଛି। ଏପରି ପବିତ୍ର ମୂର୍ତ୍ତିମାନଙ୍କ ପ୍ରତି ଏପରି ଅପବ୍ୟବହାର ଭକ୍ତମାନଙ୍କ ପାଇଁ ଅସହ୍ୟ। ଏହି ମୂର୍ତ୍ତିଗୁଡ଼ିକର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ମାତ୍ରେ ଓଡ଼ିଶା ଏବଂ ଦେଶର ଭକ୍ତମାନଙ୍କ ମଧ୍ୟରେ କ୍ରୋଧ ଏବଂ ଦୁଃଖର ଲହରୀ ଖେଳିଯାଇଛି। ଭକ୍ତମାନେ ଏହାକୁ ପ୍ରଭୁ ଜଗନ୍ନାଥଙ୍କ ପ୍ରତି ଘୋର ଅପମାନ ବୋଲି କହି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେମାନେ କହିଛନ୍ତି ଯେ ଏ ଘଟଣା ସମଗ୍ର ଜଗନ୍ନାଥ ସଂସ୍କୃତି ଏବଂ ବିଶ୍ୱାସର ଆତ୍ମାକୁ ଆଘାତ କରେ। ବିଶେଷ କରି ରଥଯାତ୍ରା ଭଳି ଏକ ମହାନ କାର୍ଯ୍ୟକ୍ରମର ମାତ୍ର କିଛି ଦିନ ପରେ ଏ ଘଟଣା ସାମ୍ନାକୁ ଆସିଛି। ପୂର୍ବ ସରକାରଙ୍କ କାର୍ଯ୍ୟକାଳରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ସମୟରେ ଜଗନ୍ନାଥ ବଲ୍ଲଭ ପରିସରରେ ପ୍ରଭୁ ଜଗନ୍ନାଥଙ୍କ 32ଟି ଭିନ୍ନ ଭିନ୍ନ ବେଶ ପ୍ରଦର୍ଶିତ ହୋଇଥିଲା। ଏହି ପ୍ରଦର୍ଶନୀ ବିଶେଷ ଭାବରେ ସେହି ଭକ୍ତମାନଙ୍କ ପାଇଁ ଥିଲା, ଯେଉଁମାନେ ଶ୍ରୀମନ୍ଦିର ଭିତରକୁ ଯାଇ ଦର୍ଶନ କରିପାରିନଥିଲେ। ଏହି ବ୍ୟବସ୍ଥା ମାଧ୍ୟମରେ ଭକ୍ତମାନେ ଗୋଟିଏ ସ୍ଥାନରେ ପ୍ରଭୁଙ୍କ ଅନେକ ଦିବ୍ୟ ପ୍ରତିମା ଦେଖିବାର ଏକ ଦୁର୍ଲଭ ସୁଯୋଗ ପାଇଥିଲେ। କିନ୍ତୁ ଏବେ ସେହି ସ୍ଥାନଟି ଜରାଜୀର୍ଣ୍ଣ ହୋଇଗଲାଣି। ଯେଉଁ ସ୍ଥାନଟି ଥରେ ଭକ୍ତି, ମହିମା ଏବଂ ଆଧ୍ୟାତ୍ମିକ ଅଭିଜ୍ଞତାରେ ପରିପୂର୍ଣ୍ଣ ଥିଲା, ଆଜି ସେହି ସ୍ଥାନରେ ଭଗବାନଙ୍କ ମୂର୍ତ୍ତିଗୁଡ଼ିକ ଭୂମିରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଏହା ଦେଖି ପ୍ରତ୍ୟେକ ଭକ୍ତଙ୍କ ଆତ୍ମା କମ୍ପି ଉଠିଲା। ବରିଷ୍ଠ ସେବକ ଏବଂ ଧାର୍ମିକ ସଂଗଠନଗୁଡ଼ିକ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏହି ମୂର୍ତ୍ତିଗୁଡ଼ିକୁ ଯଥାଶୀଘ୍ର ସଂଗ୍ରହାଳୟ ଭଳି ଏକ ସମ୍ମାନଜନକ ଏବଂ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯିବା ଉଚିତ, ଯେଉଁଠାରେ ସେଗୁଡ଼ିକୁ ଉପଯୁକ୍ତ ଭାବରେ ସଂରକ୍ଷଣ କରାଯାଇପାରିବ ଏବଂ ଦେବତାଙ୍କ ମର୍ଯ୍ୟାଦା ବଜାୟ ରଖାଯାଇପାରିବ। ଏହି ସମଗ୍ର ଘଟଣା କେବଳ ପ୍ରଶାସନିକ ଅବହେଳାକୁ ପ୍ରକାଶ କରେ ନାହିଁ, ବରଂ ଏହା ମଧ୍ୟ ପ୍ରଶ୍ନ ଉଠାଏ ଯେ ଭଗବାନଙ୍କ ନାମରେ ନିର୍ମିତ ପ୍ରକଳ୍ପଗୁଡ଼ିକର ରକ୍ଷଣାବେକ୍ଷଣରେ ଏତେ ବଡ଼ ଭୁଲ କିପରି ହେଲା। ଏବେ ବିଷୟକୁ ହାଲୁକା ଭାବରେ ନେବା ଠିକ୍ ନୁହେଁ ଏବଂ ସରକାର ଓ ଶ୍ରୀମନ୍ଦିର ପ୍ରଶାସନ ଏହି ବିଷୟ ପ୍ରତି ଗମ୍ଭୀରତାର ସହିତ ଧ୍ୟାନ ଦେବା ଉଚିତ। କାରଣ ପ୍ରଭୁ ଜଗନ୍ନାଥଙ୍କୁ କେବଳ ଓଡ଼ିଶା ନୁହେଁ, ବରଂ ସମଗ୍ର ବ୍ରହ୍ମାଣ୍ଡର ପ୍ରଭୁ ବୋଲି ବିବେଚନା କରାଯାଏ ଏବଂ ତାଙ୍କ ସହିତ ଏପରି ଆଚରଣ କୌଣସି ପରିସ୍ଥିତିରେ ଗ୍ରହଣୀୟ ହୋଇପାରିବ ନାହିଁ। Bureau report, The Republic Odisha 24 News.